ନମସ୍କାର, ମୁଁ ବାପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ବାପ ଜାଳି ଦେବାକୁ ଚେଷ୍ଟା କରୁଥିଲା ପୁଅକୁ। ଆଜି ଏମିତି ଏକ ଦୁଃଖଦପୂର୍ଣ୍ଣ ଏବଂ ହୃଦୟ ବିଦାରକ ଦୃଶ୍ୟ ବା ଘଟଣା ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ। ଆପଣମାନେ ବି ଦେଖିଲେ ଆପଣଙ୍କ ଛାତି ମଧ୍ୟ ଥରି ଉଠିବ ଆଉ ଦୁଃଖରେ ବି ମଧ୍ୟ ଆପଣ ନିଶ୍ଚିତ ରୂପେ ଭାଙ୍ଗି ପଡ଼ିପାରନ୍ତି, ଆପଣଙ୍କ ଆଖିରୁ ମଧ୍ୟ ଝରି ପଡ଼ିପାରେ ଲୁହ। ଘଟଣାଟି ଏପରି ଏକ ଘଟିଥିଲା ଯେ ଜଣେ ଲମ୍ପଟ ଏବଂ ହୃଦୟ ବିହୀନ ପାପିଷ୍ଠ ବାପ ତାର ଜୈନିକ 17 ବର୍ଷର ନାବାଳକ ପୁଅକୁ ନିଜ ହାତରେ ଏକ ଲୁହା ରଡ଼ ଜରିଆରେ ନିଆଁ ଲଗାଇବା ଚେଙ୍କ ଦେଇ ପୋଡ଼ି ମାରିବା ପାଇଁ ଉଦ୍ୟମ କରୁଥିଲା। ଦୈବାତ କୌଣସି ପ୍ରକାରେ ଉକ୍ତ ନାବାଳକଟି ବାପ ହାତରୁ ଖସି ପଳାଇ ଆସି ସାଲେପୁରରୁ ଜୀବନ ବିକଳେ ପାଦରେ ଚାଲି ଚାଲି ଗରଦପୁର ବ୍ଲକ ଏବଂ ପାଟକୁରା ଥାନା ଅନ୍ତର୍ଗତ ମାହାଳ ଚଉପୁର ବଜାର ନିକଟରେ ଥିବା ମାଉସୀ ବା ମାମୁଁ ଘରେ ପହଞ୍ଚିବା ପରେ ସମସ୍ତେ ଛୁଆଟିର ଏପରି ଦୃଶ୍ୟ ଦେଖି ପ୍ରଥମେ ହତବାକ ହୋଇଯାଇଥିଲେ ଯେ ଜଣେ ଜନ୍ମ କଲା ବାପ ପୁଣି କେମିତି ପାଲଟିଯାଏ ନର ପିପାସ, କେମିତି ନିଜ ହାତରେ ପୋଡ଼ି ନିଜ ଛୁଆକୁ ମାରିବାକୁ କରେ ଉଦ୍ୟମ। ଏଭଳି ରାକ୍ଷସ ବାପ ଜଗତରେ ମଧ୍ୟ ବିରଳ ପରି ମନେ ହୁଏ। ଏମିତି ଏକ ଦୁଃଖଦପୂର୍ଣ୍ଣ ଘଟଣା ଘଟିଛି ବୋଲି କେନ୍ଦ୍ରାପଡ଼ା ଚାଇଲ୍ଡ ଲାଇନ୍ ପ୍ରଥମେ ଖବର ପାଇ ଶିଶୁ ମଙ୍ଗଳ କମିଟି ସହିତ ଯୋଗାଯୋଗ କରେ। ପରେ ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭଗବତ ପ୍ରସାଦ ଦାସଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବତନ ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷା ତଥା ବର୍ତ୍ତମାନର ସଦସ୍ୟା ଶ୍ରୀମତୀ ସ୍ମିତାଞ୍ଜଳି ମହାପାତ୍ର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଏବଂ ସେଠାରେ ଆଗରୁ ପହଞ୍ଚି ସାରିଥିବା ଜିଲ୍ଲା ଚାଇଲ୍ଡ ଲାଇନ୍ କୋଅର୍ଡିନେଟର ରାକେଶ କୁମାର ବାରିକ ଏବଂ ଟିମ୍ ମେମ୍ବର ବିକାଶ ମହାନ୍ତିଙ୍କ ସହିତ ମାମୁଁ ଘର ଜେଜେଙ୍କ ପାଖରେ ସବୁ କଥା ପଚାରି ବୁଝିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଡାକ୍ତରଙ୍କୁ ଦେଖାଇ ହସ୍ପିଟାଲର ବର୍ନ ୱାର୍ଡ଼ରେ ରଖି ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ଉକ୍ତ ନାବାଳକ ବା ବାପଠାରୁ ଚେଙ୍କା ଖାଇ ଶରୀରର ପ୍ରାୟ 60ରୁ 70 ଭାଗ ବା 70% ପୋଡ଼ିଯାଇଥିବା ରୋଗୀଟିକୁ ଚିକିତ୍ସା କରୁଥିବା ସର୍ଜରୀ ସ୍ପେଶିଆଲିଷ୍ଟ ଡାକ୍ତର ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ଦାସଙ୍କ ସମେତ ଶ୍ରୀମତୀ ମହାପାତ୍ର, ଶ୍ରୀଯୁକ୍ତ ବାରିକ ଏବଂ ନିଜେ ନିଆଁରେ ଜଳି ଯାଇଥିବା ନାବାଳକ ମାନେ ଗଣମାଧ୍ୟମ ଆଗରେ କ'ଣ ଓ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ସିଧାସଳଖ ଶୁଣିବା ତାଙ୍କ ମୁହଁରୁ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବୀରଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ମୋ ନାଁ ସ୍ମିତାଞ୍ଜଳି ମହାପାତ୍ର, ଶିଶୁ ମଙ୍ଗଳ କମିଟିର ସଦସ୍ୟ।
ଆଜ୍ଞା, ଆମେ ଗୋଟେ ଖବର ପାଇଲୁ ଗୋଟେ ଛୋଟ ପିଲାକୁ ତା ବାପା ଚେଙ୍କ ଦେଇଛି। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ମନ୍ତବ୍ୟ କ'ଣ, ଚାଇଲ୍ଡ ଲାଇନ୍ ଯେତେବେଳେ ଆମକୁ ଖବର ଦେଲେ, ପ୍ରଡକ୍ସନ୍ କଲେ ଆସିକି ଆମ CWCର ଅଧ୍ୟକ୍ଷ ଭଗବତୀ ପ୍ରସାଦ ଦାସ ମୋତେ ଡେପୁଟ କଲେ ଯେ ଯାଇକି ସେ ତାର କେମିତି ପ୍ରପର୍ ଟ୍ରିଟମେଣ୍ଟ ହେଇପାରିବ, ଯାହା ସବୁ ଦରକାର। CDOଙ୍କ ପାଖକୁ ଗୋଟେ ଲେଟର୍ ନେଇକି ଆସିଥିଲି। ସେଠୁ ଯାଇକି ଆମେ ଆଚାର୍ଯ୍ୟ ସାର୍, ଏଇ ଯେଉଁ କିଶୋର ମିଶ୍ର ସାର୍ଙ୍କ ପାଖକୁ ଗଲୁ। ସେଠି ଯାଇକି ସେମାନେ ଦେଖିଲେ ସବୁ, ଦେଖିକିରି ଆଉଟଡୋରରେ ଟିକେଟ୍ କରିକିରି ଆଣିକିରି ସର୍ଜରୀର ସେ ସାର୍ଙ୍କୁ ନେଇ ଦେଖା କରିକିରି ଏଇଟା ଆଡ଼ମିସନ୍ ତାର ହେବ।
ପିଲାର କଣ୍ଡିସନ୍ କେମିତି ରହିଛି?
ପିଲାର କଣ୍ଡିସନ୍ ଆଦୌ ଭଲ ନାହିଁ। ଆମେ ବି ଚାହୁଁଛୁ, କାରଣ ସେ ତାର ଅଜା ଯିଏ, ସିଏ ବି ବହୁତ ନର୍ଭସ୍ ଅଛନ୍ତି, ଭାବୁଛନ୍ତି ଯେ ତାଙ୍କ ଝିଅ ସେଠି ରହିଛି, ଝିଅ ବି ଟର୍ଚର୍ ହେଉଛି, ଯେ କାଳେ ଏମିତି ଆମେ ଗୋଟେ ଇସ୍ୟୁ ହେଲେ ଝିଅ ପାଇଁ ବିପଦ ଅଛି। ସେଥିପାଇଁ ଆମେ ଟାଉନ୍ IICକି ବି ଆମେ ଇନଫର୍ମ କରିବୁ ଲେଟର୍ ଆକାରରେ ପ୍ରୋସେସ୍ କରିକିରି, କେମିତି ସେ ଯେଉଁ କଟକର ସାଲେପୁରର ଯେଉଁ ଥାନାକୁ ସେମାନେ ଟ୍ରାନ୍ସଫର୍ କରିକିରି ସେ ଇଏ ଯେଉଁ ବାପାକୁ କେମିତି ଆରେଷ୍ଟ କରିବେ।
ପିଲାର ବୟସ କେତେ ରହିଛି?
ପିଲାକୁ 17 ବର୍ଷ।
ସଠିକ୍ ପରିଚୟ।
ମୁଁ ଡକ୍ଟର ବୀରେନ୍ଦ୍ର କୁମାର ଦାସ, ସର୍ଜରୀ ସ୍ପେଶାଲିଷ୍ଟ। ଆଜି ମୁଁ ଅନକଲ୍ ଡ୍ୟୁଟିରେ ଅଛି।
ସାର୍, ଏ ଯେଉଁ ଗୋଟେ ପିଲା ଆସିଛି, 17 ବର୍ଷର ପିଲା, ତାକୁ ବାପା, ନିଜ ବାପା ପୋଡ଼ି ଦେଇଛି ଚେଙ୍କ ଦେଇକିନା, କ'ଣ ସେ ବିଷୟରେ ମନ୍ତବ୍ୟ ରଖିବେ?
ଏଇ ଆଜି କାଜୁଆଲିଟି ଗୋଟେ ପିଲାଟେ ଆସିଛି, ଜୟପ୍ରକାଶ ସେଠୀ, ପ୍ରାୟ ବୟସ 17 ବର୍ଷ। ସେ ଓଲ୍ଡ ବର୍ନ ତା ଶରୀରରେ ଅଛି। ଯେହେତୁ କାଜୁଆଲିଟି ମେଡ଼ିକାଲ ଅଫିସର କରିଛନ୍ତି, ତାଙ୍କୁ ଚାଇଲ୍ଡ କେୟାର ନେଇକି ଆସିଛନ୍ତି। ପେସେଣ୍ଟ ବର୍ତ୍ତମାନ ଯେ ତା ଦେହର ଜ୍ୱର ଅଛି କିନ୍ତୁ।
ଆପଣ ପରିଚୟଟେ ପ୍ରଦାନ କଲେ?
ଜୟପ୍ରକାଶ ସେଠୀ।
କେଉଁଠି ଘର?
ଦାଦା।
କେମିତି କ'ଣ ପଡ଼ିଲ?
ବାପା ପଡ଼ିଗଲେ ବାନ୍ଧି।
କିଏ ପଡ଼ିଲେ?
ବାପା।
ବାପା ପଡ଼ିଦେଲେ ବାନ୍ଧିକି? ତାପରେ କ'ଣ କଲ?
ଲଗେଇ।
ତାପରେ ତମେ କେଉଁଠିକି ଆସିଲ, କେମିତି ଏଠିକି କେମିତି ଆସିଲ?
ଚାଲି ରାତିରେ ଉଠି।
ରାତିରେ ଚାଲିକି ଆସିଲ? କେତେ ରାତିରେ?
11ଟା 12ଟା।
କେଉଁଠି ପହଞ୍ଚିଲ?
ଆମ ମାଉସୀ ଘରେ।
ମାଉସୀ ଘରେ ପହଞ୍ଚିଲ, ତାପରେ ସେଠୁ?
ମାଉସୀ ଘରୁ ମାମୁଁ ନେଇକି ଆଇଲେ।
ଆଚ୍ଛା, ବାପା କାହିଁ ପୋଡ଼ିଦେଲେ?
ଡେରିରେ ରୋଷେଇ ହେଲା, ଖିଆ ପିଆ ଡେରିରେ, ସେଥିପାଇଁ।
ତ ମାମା କିଛି କହିଲେନି?
ମା କହିଲା ସୋଧିଦେଲେ।
ହଁ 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 ହଁ।
ମୋ ନାଁ Rakesh Kumar Barik, district child line coordinator.
ଆଜ୍ଞା, ଏ ଯେଉଁ ଛୋଟ ପିଲାଟା ତା ବାପା ଚେଙ୍କ ଦେଇଛି ବୋଲି କୁହାଯାଉଛି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଏଇ ପିଲାଟା ଉପରେ ଆମେ ଯେତେବେଳେ ଇନଫର୍ମେସନ୍, କାଲି ରାତିରେ ଆମେ ଏହାର ଇନଫର୍ମେସନ୍ ପାଇଲୁ। ଚାଇଲ୍ଡ ଲାଇନ୍ କଟକ ଆମକୁ ଇନଫର୍ମେସନ୍ ଦେଲେ। ତ ଚାଇଲ୍ଡ ଲାଇନ୍ କଟକର ଏଇ ପିଲାଟା, କିନ୍ତୁ ସେ ଯେହେତୁ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଭିତରକୁ ପଳେଇ ଆସିଛି, ସେ ତାକୁ ଯେତେବେଳେ ଚେଙ୍କା ଦେଇଛନ୍ତି ତାଙ୍କ ମାନେ
କିଏ ଚେଙ୍କା ଦେଇଛି ଏବଂ କେଉଁ ସମୟରେ?
ପିଲାଟାକୁ ତାଙ୍କ ବାପା ଅନ୍ତ ଚନ୍ଦ୍ର ସେଠୀ ତାକୁ ଚେଙ୍କା ଦେଇଛନ୍ତି। ଚେଙ୍କା ଦେବା ଦ୍ୱାରା ତାର ଶରୀରର ସର୍ବାଙ୍ଗ ଜାଗା ଫୁଟକା ହେଇଯାଇଛି, ଜଳି।
ପିଲାର ଘର କେଉଁଠି, କେଉଁ ଗାଁରେ?
ପିଲାର ଘର ହେଉଛି ଉଞ୍ଚଡ଼ିଅ।
କେଉଁ ବ୍ଲକ?
ତାର ଆଉଟପୋଷ୍ଟ ହେଉଛି ଏ ଯେଉଁ ରାମେଶ୍ୱର, ଆଉ ତାର ସାଲେପୁର ଏରିଆ ପିଏସ୍ରେ ଯାଉଛି, ଆଉ ଡିଷ୍ଟ୍ରିକ୍ଟ କଟକରେ ଯାଉଛି।